ଆଜି ବିଶ୍ୱ କ୍ୟାନସର ଦିବସ ଅବସରରେ ପ୍ରମେୟ ନ୍ୟୁଜ7 ପକ୍ଷରୁ କଟକରେ ଆୟୋଜିତ ହୋଇଛି ୱାକ୍ ଫର୍ ଦ ୱାରିୟର୍ସ କାର୍ଯ୍ୟକ୍ରମ। ଏଥିରେ କଟକର ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବାରବାଟୀ ଷ୍ଟାଡିୟମର ଜାଭିୟର ସ୍କୁଲ ନିକଟରୁ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ପଦଯାତ୍ରାରେ ଯାଇଥିଲେ। ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟର ତଥା ଓଡ଼ିଶା cricket team coach Dinesh Mongia, Cuttack DCP Kanwar Vishal Singh, Bharat Masala chairman Surendra Panda, ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଆଥଲେଟ୍ ଅନୁରାଧା ବିଶ୍ୱାଳ, ଅମିୟ ମଲ୍ଲିକ, ପ୍ରମେୟ ନ୍ୟୁଜ7 CEO Sunil Das ଏବଂ ପ୍ରମେୟ ନ୍ୟୁଜ7ର ଡିରେକ୍ଟର ମାର୍କେଟିଂ ସେଲ୍ସ ହିମାଂଶୁ ହୋତା ପତାକା ଦେଖାଇ ଏହି ୱାକାଥନକୁ ଆରମ୍ଭ କରିଥିଲେ।
ଆରମ୍ଭ କରୁଛି ଆଜିର ଏଇ ୱାକାଥନ।
हमारा स्ट्रेस लेवल, हमारा खाना पीना, हमारा एक्सरसाइज ना करना। सो यस, अब सब लोग इस बारे में अवेयर भी हो रहे हैं कि स्ट्रेस कम लेना है, खुश रहना है, मेडिटेशन करना है, अच्छा हेल्दी खाना खाना है। सो एज अ स्पोर्ट्समैन भी मैं यही रिक्वेस्ट करूंगा पूरे इंडिया से कि अच्छे से अच्छे अपनी बॉडी को रखें और इन बीमारियों से दूर रहें।
ଆଜି ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଆମେ ଅର୍ଗାନାଇଜର୍ସ ବଧାଇର ପାତ୍ର ଅଛନ୍ତି और ଆମ ସବୁର ଦାୟିତ୍ୱ ରହେ କି ଆମେ जो मैक्सिमम अवेयरनेस କରିପାରିବା ସେଇଟା କରିବା और ସିମ୍ପଥି ଜାଗାରେ ଏମ୍ପଥି ରଖିବା, ସୋ that ଆମେ ବୁଝିପାରିବା କ'ଣ କ'ଣ ସିଚୁଏସନ୍, ଆମର କ'ଣ ଦାୟିତ୍ୱ ଅଛି, ତା ଉପରେ ଫୋକସ୍ କରିବା। और ଆଜି ବହୁତ ଭଲରେ ପାର୍ଟିସିପେଣ୍ଟସ୍ ବି ଅଛନ୍ତି। ମୁଁ ଆଶା କରୁଛି କି ଏପରିଆ ପ୍ରୋଗ୍ରାମ ଆଉ ରେଗୁଲାରଲି ହେବା କଥା और ସବୁର ପାର୍ଟିସିପେସନରେ ଆମେ ତାକୁ ସକ୍ସେସ୍ କରିବା।
ଯେହେତୁ ବର୍ତ୍ତମାନ କେବଳ ଆମର ରାଜ୍ୟରେ ନୁହେଁ, ଦେଶରେ ନୁହେଁ, ସମଗ୍ର ବିଶ୍ୱରେ କ୍ୟାନ୍ସରର କବଳରେ ବହୁତ ବର୍ତ୍ତମାନ ଲୋକ କବଳିତ ହେଉଛନ୍ତି। କେବଳ ରୋଗୀ ନୁହେଁ, ରୋଗୀଙ୍କର ଘରର ସଦସ୍ୟମାନେ ବି ଏ ଯେଉଁ ରୋଗର ଭୟାବହତାରେ ଏତେ ମାତ୍ରାରେ ସେମାନେ ବିଚଳିତ ହେଉଛନ୍ତି ଏବଂ ଭାଙ୍ଗି ପଡ଼ୁଛନ୍ତି। ତେଣୁ ତାର ସଚେତନତା ଗୋଟେ ପ୍ରଥମ ପଦକ୍ଷେପ। ତେଣୁ ଆମେ ସେ ବିଷୟ ନେଇକରି ପ୍ରମେୟ ନ୍ୟୁଜ7 ଗୋଟେ ଛୋଟ ପ୍ରୟାସ, ୟାର ସଚେତନତା ସୃଷ୍ଟି କରିବା ପାଇଁ ଆଜି ଗୋଟେ କଟକରେ ଏଭଳି କାର୍ଯ୍ୟକ୍ରମ କରିଛୁ।
ଏ ଛୋଟିଆ ୱାକାଥନଟେ ହେଉ ବା ସନ୍ଧ୍ୟାବେଳେ ଆମେ କ୍ୟାରିୟର ୱାରିୟର ମାନଙ୍କୁ ଫେଲିସିଟେଟ୍ କରିବା ପରେ ହେଉ, ଏ ଯେଉଁ ବାର୍ତ୍ତା ଦେବ ଯେ ଗୋଟିଏ ସୁସ୍ଥ, ଗୋଟେ କ୍ୟାନ୍ସର ମୁକ୍ତ ସମାଜ ଗଠନ ପାଇଁକି ଆମକୁ ସୁସ୍ଥ ପରିବେଶ ସୃଷ୍ଟି କରିବାକୁ ପଡ଼ିବ, ଆମକୁ ଖାଦ୍ୟରେ ସଂଯମତା ନେବାକୁ ପଡ଼ିବ, ଯୋଗାଭ୍ୟାସ କରିବାକୁ ପଡ଼ିବ, ଏକ୍ସରସାଇଜ କରିବାକୁ ପଡ଼ିବ। ସୋ ଗୋଟିଏ ସୁସ୍ଥ ମାନବ ସମାଜ ଗଠନ ଦିଗରେ ଏ ପଦକ୍ଷେପ ନିଶ୍ଚିତ ଭାବରେ ଆଗକୁ ଏକ ବିରାଟ ବଡ଼ ପଦକ୍ଷେପ ଭାବରେ ଦେଖାଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆମେ ଫିଟ୍ ହେଲେ ଆମ ପରିବାର ଫିଟ୍ ହେବ, ପରିବାର ଫିଟ୍ ହେଲେ ଆମ ଓଡ଼ିଶା ଫିଟ୍ ହେବ, ଇଣ୍ଡିଆ ଫିଟ୍ ହେବ। हम ଫିଟ୍ ତ ଇଣ୍ଡିଆ ଫିଟ୍। ଆଉ ନିଶ୍ଚିତ ସମସ୍ତେ ମାନଙ୍କୁ ମୁଁ କହୁଛି, ରିକ୍ୱେଷ୍ଟ କରୁଛି, ଆପଣ ନିଜକୁ ଯଦି ଫିଟ୍ ରଖିବେ, ପ୍ରତ୍ୟେକ କାମରେ ଆପଣ ମନ ଦେଇ କାମ କରିପାରିବେ ଆଉ ସେଇଟା 100% ସକ୍ସେସ୍ ହେବ। ଏଇଟା ମୁଁ ସମସ୍ତଙ୍କୁ ଅଲ୍ the best କହୁଛି। ଆମେ ନିଶ୍ଚିତ ସମସ୍ତେ କିପ୍ ଆଣ୍ଡ ଫାଇନ୍ ରଖିବେ, ନିହାତି ଆମେ ଯୋଗ ପ୍ରାଣାୟାମ କରନ୍ତୁ।
ଆଜି ବହୁତ ଭଲ ଲାଗିଲା ପ୍ରମେୟ ନ୍ୟୁଜ7 ମାଧ୍ୟମରେ ଆଜି ଏଇ ସକାଳରେ ଯେଉଁ କାର୍ଯ୍ୟକ୍ରମ ହେଲା, ମାନେ ଅଜାଣତରେ ଆମେ ବହୁତ ବହୁତ ଭଲ କାମ ଆମେ କରିଛୁ ବୋଲି ମୁଁ ନିଜେ ନିଜେ ଅନୁଭବ କରୁଛି। ମାନେ ଅଜାଣତରେ ଗୋଟେ ବହୁତ ମାନେ ବିଶ୍ୱ ପାଇଁ, ଆମ ସମାଜ ପାଇଁ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଯେଉଁ କଲେ, ସଚେତନ ମାଧ୍ୟମରେ କ୍ୟାନ୍ସର ରୋଗୀ ଯେଉଁମାନେ ତାଙ୍କ ମନୋବଳ ବଢ଼ିବ ଏବଂ ତାକୁ ଆମେ ଦୂର କରିବା ପାଇଁ ଯେଉଁ ଆୱାରନେସ୍ ହେଲା, ସେଇଟା ବହୁତ ବଡ଼ ଭଲ ପ୍ରୟାସ ପ୍ରମେୟ।